ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ବେସୁନି ବର୍ତ୍ତମାନ ସମୟ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଜାଣିଥିବେ କି ଗତକାଲି ଥିଲା ବର୍ଷା ଅନୁଭବଙ୍କର କେସ୍ର ଶୁଣାଣି। ତେବେ କିଛି ଦିନ ପରେ ପୁଣି ଥରେ ବର୍ଷା ଅନୁଭବ ହାଜର ହୋଇଥିଲେ କୋର୍ଟରେ। ତେବେ ମାନ୍ୟବର କୋର୍ଟଙ୍କ ନିକଟରେ ଜେରା କରାଯାଇଥିଲା ଅଭିନେତ୍ରୀ ବର୍ଷା ବେସୁନୀଙ୍କୁ। ତେବେ ଅନୁଭବ ମହାନ୍ତି ସେଠାରେ ଉପସ୍ଥିତ ଥିଲେ। ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ଓକିଲ ମଧ୍ୟରେ ଚାଲିଥିଲା ବଚସା ଏବଂ ଉଭୟ ଜେରା ହୋଇଥିଲେ। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଜେରା ସମୟରେ ଆସିଛି କିଛି ଖୁସି ଖବର, କିଛି ଆସିଛି ଖୁସି ନ୍ୟୁଜ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତି ଏବଂ ଧର୍ମମନ୍ତ୍ରୀ ବର୍ଷାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆସିଛି ଖୁସି ଖବର। ଏବଂ ବିଶେଷ କରି ତାଙ୍କର ଫ୍ୟାନ୍ସ ମାନେ, ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣାପଡ଼ୁଛି, କାହିଁକି ନା ତା ବହୁତ ଦିନ ପରେ କୋର୍ଟରୁ ଆସିବ ରାୟ। ଯାହା ଶୁଣାଯାଉଛି କି ବର୍ଷା ଅନୁଭବ ନେଇ ଆସିବ କିଛି ଖୁସି ଖବର। ତେବେ ପୁଣି ଥରେ ଖୁସି ଖବର ହେଉଛି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ଘର ସଂସାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଅନୁଭବ ନେଇ କେତେ ଭଲ ପାଆନ୍ତି, ଆପଣ କ'ଣ କହିବେ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ।